ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା। Welcome back to my channel. ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ହିଁ ବଢ଼ିଆ ଅଛି। ଖରା ଦିନ ଚାଲିଛି, ତ ଆମେ ଘରେ ନିହାତି ଭାବରେ 15 ଦିନ କି ଥରେ ଟିକେ ଫେସିଆଲ୍ କରିବା। ଘରର ଜିନିଷ ନେଇକି ହିଁ କରିବା। ଆମ କିଚେନରେ ସବୁ ଜିନିଷ ଅଛି, ବାକି ଆମେ ତାକୁ ମୁହଁରେ ଠିକ୍ ୱେରେ ୟୁଜ୍ କରିବା ଆଉ ଫେସିଆଲ୍ କରିବା। ବହୁତ ହି ଇଜିରେ ଆପଣମାନେ ଘରେ ଆରାମସେ ଫେସିଆଲ୍ କରିପାରିବେ। ବହୁତ ହିଁ ବଢ଼ିଆ ବେନିଫିଟ୍ ବି ପାଇପାରିବେ। ପାର୍ଲର ଯାଇକି ଆଉ ଫେସିଆଲ୍ କରିବା ଦରକାର ନାହିଁ, ଆପଣମାନେ ଘରେ ଆରାମସେ କରିପାରିବେ ଆଉ ବହୁତ ହିଁ ଗୋଟେ ଗ୍ଲୋ ସ୍କିନ୍ ଇନଷ୍ଟାଣ୍ଟ ପାଇପାରିବେ। ତ ଏଠି ମୁଁ ନେଇଯାଇଛି ଟମାଟୋ, ଯେଉଁଟାକି ଖରାଦିନ ପାଇଁ ଫେସ୍ ପାଇଁ ବହୁତ ହିଁ ବଢ଼ିଆ, ଟାନିଂ ହଟେଇବ, ମୁହଁକୁ ଗ୍ଲୋ କରିବ। ତ ଏଠି ଫାଳେ ମୁଁ ଟମାଟୋ ନେଇଯାଇଛି। ଫାଳେ ଟମାଟୋରେ ଟିକେ ବେସନ ମିଶାଇ ଦେବି, ସେଇ ଟମାଟୋରେ ହିଁ ମୁଁ ଲଗେଇଦେବି। ଫାର୍ଷ୍ଟ ଷ୍ଟେପ୍ ଆମର ଏଠି ହେଇଯିବ, ମୁହଁକୁ ଭଲସେ କ୍ଲିନ୍ କରିବା। ମୁହଁକୁ ଭଲସେ ଯେତକ ଯାକ ମଇଳା ଥିବ ମୁହଁରୁ ବାହାର କରିବା। ସବୁ ସ୍କିନ୍ ଟାଇପ୍ ଲୋକମାନେ ଏଇଟାକୁ ୟୁଜ୍ କରିପାରିବେ, ଯେଉଁଟାକି ଆଜି ମୁଁ ଦେଖାଉଛି ଫେସିଆଲଟା ଘରେ ଆପଣମାନେ ଆରାମସେ କରିପାରିବେ। ଡ୍ରାଏ ସ୍କିନ୍ ବାଲା, ଅଏଲି ସ୍କିନ୍ ବାଲା, ସେନ୍ସିଟିଭ୍ ସ୍କିନ୍ ବାଲା ସମସ୍ତେ ଏଇଟାକୁ ଟ୍ରାଏ କରିପାରିବେ। ବହୁତ ହିଁ ବଢ଼ିଆ ରେଜଲ୍ଟ ବି ଆପଣମାନେ ପାଇପାରିବେ। ଯଦି ଆପଣଙ୍କ ମୁହଁ ଖରାରେ ଟ୍ୟାନିଂ ପଡ଼ିଯାଇଛି, ତାହେଲେ ଏଇଟା ଆପଣମାନେ ଡେଫିନେଟଲି କରନ୍ତୁ। ଯଦି ଆପଣଙ୍କ ମୁହଁ ପୁରାପୁରି ରୁଖା ସୁଖା ଡ୍ରାଏ ଲାଗୁଛି, ତାହେଲେ ଏଇଟାକୁ ଆପଣମାନେ କରନ୍ତୁ। ଆପଣମାନଙ୍କର ଯଦି ପିମ୍ପଲ୍ ସ୍କିନ୍, ତାହେଲେ ବି କରନ୍ତୁ, କିଛି ବି ପ୍ରୋବ୍ଲେମ୍ ନାହିଁ। ଆରାମସେ କରନ୍ତୁ, ଦେଖିବେ ଇନଷ୍ଟାଣ୍ଟ ଗ୍ଲୋଇଂ ସ୍କିନ୍ ନିହାତି ଭାବରେ ପାଇବେ। ମୁଁ ଆପଣଙ୍କୁ ସବୁ ଭିଡ଼ିଓରେ କହିଛି ବେସନ କେତେ ଜରୁରୀ ଆମ ମୁହଁ ପାଇଁ। ଫେସ୍ ୱାଶ୍ ବଦଳରେ ଆପଣମାନେ ଏଇଟାକୁ ୟୁଜ୍ କରନ୍ତୁ, ବହୁତ ହି ଇନଷ୍ଟାଣ୍ଟ ଗୋଟେ ଗ୍ଲୋ ସ୍କିନ୍ ନିହାତି ଭାବରେ ପାଇବେ। ୟାକୁ ଆପଣମାନେ ମୁହଁରେ, ବେକରେ, ହାତ, ଗୋଡ଼ ଆପଣମାନେ ଚାରିଆଡ଼େ ବି ଲଗେଇ ପାରିବେ। ବାକି ଆପଣମାନେ ମୁହଁରେ ଯଦି ୟାକୁ ଲଗାଉଛନ୍ତି, ବେକରେ ଲଗାଇବାକୁ ଭୁଲନ୍ତୁ ନାହିଁ। ମୁହଁ, ବେକ ଦୁଇଟାକୁ ଭଲ ଭାବରେ ମସାଜ କରିକି ମୁହଁରୁ ମଇଳା ତକ ଛଡ଼ାନ୍ତୁ। ଆପଣମାନେ ଡେଲି ବି ଏଇ ଷ୍ଟେପ୍ଟାକୁ କରିପାରିବେ, ନଚେତ ଆପଣମାନେ 15 ଦିନକୁ ଥରେ କରିପାରିବେ, ସପ୍ତାହ ଥରେ କରିପାରିବେ। କିନ୍ତୁ ଫେସିଆଲର ଫାର୍ଷ୍ଟ ଷ୍ଟେପ୍ ହେଉଛି ଏଇଟା, ମୁହଁକୁ କ୍ଲିନ୍ ଭଲସେ କରିବେ। ଟମାଟୋ ଆପଣମାନେ ନିହାତି ଭାବରେ ୟୁଜ୍ କରନ୍ତୁ ଖରାଦିନେ, ବହୁତ ହିଁ ବଢ଼ିଆ ସ୍କିନ୍ ଗୋଟେ ନିହାତି ଭାବରେ ପାଇବେ। ତ ଇଏ ଥିଲା ଆମର ଫାର୍ଷ୍ଟ ଷ୍ଟେପ୍, କ୍ଲିନ୍ କରିବା ମୁହଁ। ସେକେଣ୍ଡ, ଏଠି ମୁଁ ନେଇଯାଇଛି ଟମାଟୋ ଆଉ ଗୋଟେ କଫି ପାଉଡ଼ର, ଯେଉଁଟାକି ଆମ ମୁହଁକୁ ଭଲ ଭାବରେ ସ୍କ୍ରବ୍ କରିବା। ୟାଠୁ ବେଷ୍ଟ ସ୍କ୍ରବ୍ ଆଉ ବୋଧେ କିଛି ନାହିଁ। ଏଇଟା ମୋର ବହୁତ ହିଁ ଫେଭରେଟ୍ ସ୍କ୍ରବ୍ ଗୋଟେ କହିଲେ ହେବ। ତ ଆପଣମାନେ ଏମିତି ଟମାଟୋ ଫାଳରେ ଭଲସେ ଗୋଟେ ପ୍ୟାକେଟ୍ କଫି ପାଉଡ଼ରକୁ ପକାଇଦେବେ ଆଉ ଭଲସେ ନାକ ପାଖ ଏରିଆକୁ ଭଲସେ ସ୍କ୍ରବ୍ କରିକି ମୁହଁରୁ ଯେତକ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ସବୁତକ ଏଥିରୁ ଛଡ଼େଇ ଦିଅନ୍ତୁ। ବହୁତ ହିଁ ବଢ଼ିଆ ଗୋଟେ ସ୍କ୍ରବ୍। ଆପଣମାନେ ଏଇଟା ଚାହିଁଲେ ସପ୍ତାହକୁ ଥରେ କରିପାରିବେ, ବହୁତ ହିଁ ବଢ଼ିଆ ଆଉ ଟ୍ୟାନିଂ ପାଇଁ ବି ବହୁତ ହିଁ ବଢ଼ିଆ। ଖରାଦିନ ପାଇଁ ତ ସ୍ପେଶିଆଲି ବହୁତ ହିଁ ବଢ଼ିଆ। ଯଦି ଆପଣମାନେ ଏଇ ସ୍କ୍ରବ୍ କରୁଛନ୍ତି, ବହୁତ ହିଁ ବଢ଼ିଆ ରେଜଲ୍ଟ ଇନଷ୍ଟାଣ୍ଟ ପାଇବେ। ତ ଏଇଟା ଆମର ସେକେଣ୍ଡ ଷ୍ଟେପ୍, ସ୍କ୍ରବ୍। ଆମର ଯାହା ବି ମୁହଁରେ ମଇଳା, ଏକ୍ସେସ୍ ମଇଳା ଥିବ, ବ୍ଲାକ୍ ହେଡ଼୍ସ ଆଉ ହ୍ୱାଇଟ୍ ହେଡ଼୍ସ ଥିବ, ସବୁ ଏଥିରେ ବାହାରିଯିବ। ତ ଧୀରେ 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 ମସାଜ କରିବେ, ଧୀରେ ଧୀରେ ଭଲ ସ୍କ୍ରବ୍ କରିକି ମୁହଁରୁ ମଇଳା ତକ କାଢ଼ିବେ, ଯାହା ଆମର ଏକ୍ସେସ୍ ମଇଳା ଥିବ। ତ ଇଏ ଥିଲା ସେକେଣ୍ଡ ଷ୍ଟେପ୍। ଥାର୍ଡ଼ ଷ୍ଟେପ୍ ହେଉଛି ମସାଜ କରିବେ ମୁହଁକୁ। ଏଠି ମୁଁ ନେଇଯାଇଛି ଫାଳେ ଟମାଟୋରେ ଆଲୋଭେରା ଜେଲ୍। ଆପଣମାନେ ଫ୍ରେଶ୍ ଆଲୋଭେରା ବି ଆଣିକି ୟୁଜ୍ କରିପାରିବେ, ନଚେତ୍ ଏମିତି ବଜାରରେ ମିଳୁଥିବା ଆଲୋଭେରା ଜେଲ୍ ଆଣିକି ବି ୟୁଜ୍ କରିପାରିବେ। ଏଠି ମୁଁ ପତଞ୍ଜଳିର ଆଲୋଭେରା ଜେଲ୍ ନେଇଯାଇଛି ଆଉ ଫାଳେ ଟମାଟୋ ନେଇଯାଇଛି। ତ ତାକୁ ଚିପୁଡ଼ି ଚିପୁଡ଼ି ରସ ବାହାର କରିକି ସେଥିରେ ଆଲୋଭେରା ଜେଲ୍ ଯେଉଁ ଅଛି, ଏଟାକୁ ଭଲସେ ମସାଜ କରିଦେବେ। 2ରୁ 3 ମିନିଟ୍, 4 ମିନିଟ୍ ଏମିତି ମସାଜ କରିଦେବେ ମୁହଁକୁ। ତାପରେ ଦେଖିବେ ଆପଣଙ୍କ ମୁହଁ ଯେଉଁ ସ୍କ୍ରବ୍ କରିଥିବେ ଆଉ କ୍ଲିନ୍ କରିଥିବେ, ମୁହଁ ଟିକେ ଟିକେ ଏମିତି ଅବାଗିଆ ଅବାଗିଆ ଲାଗୁଥିବ, ଟିକେ ଟିକେ ପୋଡ଼ିଲା ଟାଇପ୍ର ଲାଗୁଥିବ। ତ ଆପଣମାନେ ଏମିତିକା ଆଲୋଭେରା ଜେଲ୍ ଏଇ ଟମାଟୋ ଫାଳରେ ଲଗେଇକି ମସାଜ କରନ୍ତୁ, ଦେଖିବେ ମୁହଁ ପୁରା କୁଲ୍ କୁଲ୍ ଲାଗିବ, ଥଣ୍ଡା ଥଣ୍ଡା ଲାଗିବ, ବହୁତ ହିଁ ବଢ଼ିଆ ଲାଗିବ। ସ୍କ୍ରବ୍ ଯେଉଁ କରିଥିବେ ତାକୁ ଟିକେ ଏଇଟା ଥଣ୍ଡା ପହଞ୍ଚେଇବ। ତ ଏଇଟା ଆପଣମାନେ ଡେଫିନେଟଲି ଥାର୍ଡ଼ ଷ୍ଟେପ୍ରେ ନିହାତି ଭାବରେ କରନ୍ତୁ, ଭୁଲିବେ ନାହିଁ। ତ ଲାଷ୍ଟ ଷ୍ଟେପ୍ ଏଠି ମୁଁ ନେଇଯାଇଛି ପ୍ୟାକ୍, ଯେଉଁଟାକି ଫାଳେ ଟମାଟୋ ରସରେ ମୁଁ ଏଠି ନେଇଯାଇଛି ମୁଲତାନି ମିଟି, ଯେଉଁଟାକି ଖରାଦିନ ପାଇଁ ବହୁତ ହିଁ ବଢ଼ିଆ ଗୋଟେ ଫେସ୍ ପ୍ୟାକ୍। ଏଇଟା ଅଏଲି ସ୍କିନ୍ ମାନଙ୍କ ପାଇଁ ବହୁତ ହିଁ ବେଷ୍ଟ। ଯଦି ଆପଣମାନଙ୍କର ଅଏଲି ସ୍କିନ୍, ତାହେଲେ ଟମାଟୋ ରସ ଆଉ ମୁଲତାନି ମିଟି, ବାସ୍ ଏଇ ଦୁଇଟାକୁ ହିଁ ଭଲସେ ମିଶାଇକି ଲଗାନ୍ତୁ। ବହୁତ ହିଁ ବଢ଼ିଆ ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ସ୍କିନ୍ ପାଇବେ। ଅଏଲି ସ୍କିନ୍ ମାନଙ୍କ ପାଇଁ ବହୁତ ହିଁ ବେଷ୍ଟ। ଯଦି ଆପଣମାନଙ୍କର ଡ୍ରାଏ ସ୍କିନ୍, ତାହେଲେ ଆପଣମାନେ ବି ଲଗେଇ ପାରିବେ। ବାକି ଫେସ୍ ପ୍ୟାକ୍ଟା ଯଦି ଆପଣଙ୍କର ଡ୍ରାଏ ସ୍କିନ୍, ଅଳ୍ପ ସମୟ ମୁହଁରେ ରଖିବେ, ବେଶୀ ସମୟ ରଖିବେ ନାହିଁ, ନହେଲେ ମୁହଁ ବହୁତ ହିଁ ଡ୍ରାଏ ହେଇଯିବ। ଯଦି ଅଏଲି ସ୍କିନ୍, ତାହେଲେ ଟିକେ 20 ମିନିଟ୍ ରଖିପାରିବେ। ଯଦି ଡ୍ରାଏ ସ୍କିନ୍, ତାହେଲେ ଆପଣମାନେ 5 ମିନିଟ୍ କିମ୍ବା 10 ମିନିଟ୍, ବେଶୀ ରଖିବେ ନାହିଁ। 10 ମିନିଟ୍ ରଖିକି ମୁହଁ ଧୋଇଦେବେ। ଅଏଲି ସ୍କିନ୍ ବାଲା 20 ମିନିଟ୍ ରଖିକି ମୁହଁକୁ ଧୋଇବେ। ବହୁତ ହିଁ ବଢ଼ିଆ ଗୋଟେ ଫେସ୍ ପ୍ୟାକ୍। ଯଦି କୁଆଡ଼େ ବାହାରକୁ ଯାଇଛନ୍ତି, ଆସିଛନ୍ତି ଘରକୁ, ତାହେଲେ ମୁହଁକୁ ଭଲସେ ଫେସ୍ ୱାଶ୍ କରିକି ଏଇ ପ୍ୟାକ୍ଟା ଲଗାନ୍ତୁ, ଦେଖିବେ ବହୁତ ହିଁ ବଢ଼ିଆ ଇନଷ୍ଟାଣ୍ଟ ରେଜଲ୍ଟ ପାଇବେ। ବହୁତ ହିଁ ଗୋଟେ ଆମର ହ୍ୱାଇଟନିଂ ସ୍କିନ୍ ନିହାତି ଭାବରେ ପାଇବେ। ମୁଲତାନି ମିଟି ବହୁତ ହିଁ ପୁରୁଣା କାଳର ଜିନିଷ।
ତ ଇଏ ଥିଲା ମୋର ଲାଷ୍ଟ ଷ୍ଟେପ୍ ଆଉ ବହୁତ ହିଁ ଗୋଟେ ବଢ଼ିଆ ଫେସ୍ ପ୍ୟାକ୍। 10 ମିନିଟ୍ ଧୋଇଦେଲି ମୁଁ। ତାପରେ ଦେଖନ୍ତୁ, ମୁହଁ ବହୁତ ହିଁ ଗୋଟେ ଗ୍ଲୋଇଂ ସ୍କିନ୍ ଦେଖାଯାଉଛି। ମୋତେ ତ ପର୍ସନାଲି ବହୁତ ହିଁ ବଢ଼ିଆ ଲାଗିଲା ଏ ଷ୍ଟେପ୍ ଗୁଡ଼ାକ। ଆପଣମାନେ ଡେଫିନେଟଲି ଘରେ ୟାକୁ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ, ଆପଣ ଏଇଟା ଲଗେଇଲା ପରେ ଆପଣଙ୍କୁ କେମିତିକା ସ୍କିନ୍ ମିଳିଛି। ତ ଆଜି ପାଇଁ ମୁଁ ରହିଲି, ବାଇ, ଜୟ ଜଗନ୍ନାଥ, ପୁଣି ଦେଖାହେବ।